ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ କମ୍ପ୍ୟୁଟର ରିଲେଟେଡ୍ ଏବ୍ରିଭିଏସନ୍କୁ ଡିସ୍କସନ୍ କରିବା, ଯେଉଁଥିରେ ଆମେ ଏକଦମ ବଛା ବଛା 70+ କ୍ୱେଶ୍ଚନ୍କୁ କଭର୍ କରିବା। ଏଥିରେ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେବି, ଆପଣଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ କି ଆମେ ପିଲାମାନେ ଅଯଥା କ୍ୱେଶ୍ଚନ୍କୁ ଡିସ୍କସନ୍ କରି ଆପଣଙ୍କର ଟାଇମ୍ ୱେଷ୍ଟ କରିବା ନାହିଁ। ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ସିଲେକ୍ଟିଭ୍ ଏବଂ ଏକ୍ଜାମ୍ ଓରିଏଣ୍ଟେଡ୍ ନେଇଛି, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମ୍ ଆସୁଛି, RI, ARI, Amin, ICDS supervisor, ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ହେଉ, ଆପଣଙ୍କର ନିହାତି ଭାବରେ ଏହି କ୍ଲାସ୍ଟି ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣମାନେ କେବଳ ଏହି କ୍ଲାସ୍ଟିକୁ ଧ୍ୟାନର ସହିତ ମନ ଦେଇକି, ଧ୍ୟାନ ଦେଇକି ସମ୍ପୂର୍ଣ୍ଣ ଭାବରେ ଦେଖିନିଅନ୍ତୁ। ଦେଖିବେ ଆପଣଙ୍କର କମ୍ପ୍ୟୁଟର ରିଲେଟେଡ୍ ସମସ୍ତ ଏବ୍ରିଭିଏସନ୍ ରିଭିଜନ୍ ହେଇଯିବ। ଠିକ୍ ଅଛି। କ୍ଲାସ୍ଟି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଆପଣମାନେ ଏହି ଚ୍ୟାନେଲରେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ଦେଖିବାକୁ ପାଇବେ। ଠିକ୍ ଅଛି, ଚାଲନ୍ତୁ ଆଉ ଡେରି କରିବା ନାହିଁ, ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ପ୍ରଥମେ ଆମେ ହାର୍ଡ଼ୱେର୍ ରିଲେଟେଡ୍ ଫୁଲ୍ ଫର୍ମସକୁ ଡିସ୍କସନ୍ କରିବା। ଧ୍ୟାନ ଦିଅ ପିଲାମାନେ, ଆମେ ପିଲାମାନେ ଯେଉଁଟାକି ସମସ୍ତ ଇମ୍ପୋର୍ଟାଣ୍ଟ ଏବ୍ରିଭିଏସନ୍କୁ କ୍ୟାଟେଗୋରୀ ୱାଇଜ୍ ଡିସ୍କସନ୍ କରିବା। ଧ୍ୟାନ ଦିଅ, CPU, ପ୍ରଥମଟା ହେଉଛି CPU। ସିପିୟୁର ଫୁଲ୍ ଫର୍ମ କ'ଣ? ଧ୍ୟାନ ଦେଇକି ମନେ ରଖିବେ, Central Processing Unit. Very very important ପିଲାମାନେ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ହେଉଛି CPU। ମନେ ରହିଲା? ନେକ୍ସଟ ଦେଖିବା GPU। ଜିପିୟୁର full form Graphics Processing Unit. Graphics Processing Unit ମନେ ରହିଲା? ନେକ୍ସଟ ଦେଖିବା RAM, Ram. ରାମର ଫୁଲ୍ ଫର୍ମ ପିଲାମାନେ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଥାଏ, ଧ୍ୟାନ ଦେଇକି ମନେ ରଖିବେ, Random Access Memory. Random Access Memory ହେଉଛି RAM, ରାମର ଫୁଲ୍ ଫର୍ମ। କ୍ଲିଅର? ନେକ୍ସଟ ଦେଖିବା ରୋମ୍, ROM। ରୋମ୍ର ଫୁଲ୍ ଫର୍ମ ହେଉଛି ରିଡ୍ ଓନ୍ଲି ମେମୋରି। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପିଲାମାନେ, ରିଡ୍ ଓନ୍ଲି ମେମୋରି ହେଉଛି ରୋମ୍। କ୍ଲିଅର? ନେକ୍ସଟ ଦେଖିବା HDD। HDDର ଫୁଲ୍ ଫର୍ମ ହେଉଛି ହାର୍ଡ ଡିସ୍କ ଡ୍ରାଇଭ୍। ମନେ ରହିଲା? ହାର୍ଡ ଡିସ୍କ ଡ୍ରାଇଭ୍ ହେଉଛି HDD। Clear? Next ଦେଖିବା ପିଲାମାନେ, 6 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦିଅ, SSD। SSDର ଫୁଲ୍ ଫର୍ମ ହେଉଛି Solid State Drive. Solid State Drive ହେଉଛି SSD। Clear? Next ଦେଖିବା USB। Very very important ପିଲାମାନେ, USBର ଫୁଲ୍ ଫର୍ମ ହେଉଛି Universal Serial Bus. Universal Serial Bus. Clear? Next ଦେଖିବା SMPS। SMPSର full form Switch Mode Power Supply. ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିବେ, Switch Mode Power Supply. Clear? ମନେ ରହୁଛି ତ ପିଲାମାନେ? ନିହାତି ଭାବରେ ମନେ ରଖନ୍ତୁ, ଆପଣଙ୍କର ଏକ୍ଜାମରେ ଏହି କ୍ଲାସ୍ରୁ ଆପଣମାନେ ନିହାତି ଭାବରେ ଗୋଟିଏରୁ ଦୁଇଟି ପ୍ରଶ୍ନ ଆପଣଙ୍କର ଏକ୍ଜାମରେ ଦେଖିବାକୁ ପାଇବେ। ଠିକ୍ ଅଛି, ଧ୍ୟାନ ଦିଅ। ନେକ୍ସଟ ଦେଖ BIOS। BIOSର ଫୁଲ୍ ଫର୍ମ ହେଉଛି Basic Input Output System. Basic Input Output System ହେଉଛି BIOSର ଫୁଲ୍ ଫର୍ମ। କ୍ଲିଅର? ନେକ୍ସଟ ଦେଖିବା NIC। ମନେ ରଖନ୍ତୁ, Network Interface Card. Network Interface Card ହେଉଛି NICର ଫୁଲ୍ ଫର୍ମ। କ୍ଲିଅର ହେଲେ? ନେକ୍ସଟ ଦେଖିବା ସଫ୍ଟୱେୟାର ରିଲେଟେଡ୍ ଫୁଲ୍ ଫର୍ମ। ମୁଁ ପିଲାମାନେ ଯେମିତିକି ଆପଣଙ୍କୁ କହିଥିଲି ଯେ ଆମେ କ୍ୟାଟେଗୋରୀ ୱାଇଜ୍ ଡିସ୍କସନ୍ କରିବା। ଧ୍ୟାନ ଦିଅନ୍ତୁ, ଆମେ କ୍ୟାଟେଗୋରୀ ୱାଇଜ୍ ଡିସ୍କସନ୍ କରିବା। ଠିକ୍ ଅଛି। ସଫ୍ଟୱେୟାର ରିଲେଟେଡ୍ ଫୁଲ୍ ଫର୍ମର ପ୍ରଥମ କ୍ୱେଶ୍ଚନକୁ ଧ୍ୟାନ ଦିଅ, OS। OSର ଫୁଲ୍ ଫର୍ମ କ'ଣ? Operating system. Operating system ହେଉଛି OS। Clear? Next ଦେଖ GUI। GUIର ଫୁଲ୍ ଫର୍ମ ହେଉଛି Graphical User Interface. Graphical User Interface ମନେ ରହିଲା? ନେକ୍ସଟ ଦେଖିବା API। APIର ଫୁଲ୍ ଫର୍ମ ହେଉଛି Application Programming Interface. Application Programming Interface ହେଉଛି API। ମନେ ରହିଲା? ନେକ୍ସଟ ଦେଖିବା HTTP। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଆପଣଙ୍କର ଏକ୍ଜାମରେ ଆସିଥାଏ। Hypertext Transfer Protocol. Hypertext Transfer Protocol ହେଉଛି HTTPର ଫୁଲ୍ ଫର୍ମ। କ୍ଲିଅର? ନେକ୍ସଟ ଦେଖିବା HTTPS। Confuse ବିଲକୁଲ ହେବେ ନାହିଁ ପିଲାମାନେ। HTTPSର ଫୁଲ୍ ଫର୍ମ ହେଉଛି Hypertext Transfer Protocol Secure. Secure ଲାଗିଯାଉଛି ପିଲାମାନେ ଏଥିରେ। ଠିକ୍ ଅଛି, ଟିକେ ଧ୍ୟାନ ଦେବେ। ନେକ୍ସଟ ଦେଖିବା IP। ପିଲାମାନେ, IPର ଫୁଲ୍ ଫର୍ମ କ'ଣ? Internet Protocol. Internet Protocol ହେଉଛି IPର ଫୁଲ୍ ଫର୍ମ। କ୍ଲିଅର ଭାବରେ ମନେ ରହୁଛି? ଧ୍ୟାନ ଦେଇକି ମନେ ରଖନ୍ତୁ। ଠିକ୍ ଅଛି। ନେକ୍ସଟ ଦେଖ DNS। DNSର ଫୁଲ୍ ଫର୍ମ ହେଉଛି Domain Name System. Domain Name System. Clear? Next ଦେଖିବା URL। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। URLର ଫୁଲ୍ ଫର୍ମ ହେଉଛି Uniform Resource Locator. Uniform Resource Locator ମନେ ରହିଲା? କ୍ଲିଅର?
ନେକ୍ସଟ ଦେଖିବା ପିଲାମାନେ, ନେଟୱାର୍କିଂ ଏବଂ ଇଣ୍ଟରନେଟ୍ ରିଲେଟେଡ୍ ଆମେ ଫୁଲ୍ ଫର୍ମକୁ ଡିସ୍କସନ୍ କରିବା। ଧ୍ୟାନ ଦିଅନ୍ତୁ ପ୍ରଥମ କ୍ୱେଶ୍ଚନକୁ। ଲ୍ୟାନ୍, LAN, ଲ୍ୟାନ୍ର ଫୁଲ୍ ଫର୍ମ ହେଉଛି local area network. Local area network ହେଉଛି LAN, ଲ୍ୟାନ୍ର ପିଲାମାନେ ଫୁଲ୍ ଫର୍ମ। ନେକ୍ସଟ ଦେଖ, ସେହିଭଳି WAN କ'ଣ ହେବ ଏହାର? ମନେ ରଖିବେ, wide area network. Wide area network ହେଉଛି WANର ଫୁଲ୍ ଫର୍ମ। ତାପରେ ଦେଖ ପିଲାମାନେ, MAN। ମେନ୍ର ଫୁଲ୍ ଫର୍ମ କ'ଣ? ମେଟ୍ରୋପଲିଟାନ ଏରିଆ ନେଟୱାର୍କ। ଏରିଆ ନେଟୱାର୍କ ହେଉଛି MANର ଯେଉଁଟାକି ଫୁଲ୍ ଫର୍ମ। କ୍ଲିଅର ହେଲେ ଏହି ତିନିଟାକୁ? ନେକ୍ସଟ ଦେଖ, VPN। VPNର ଫୁଲ୍ ଫର୍ମ କ'ଣ? Virtual private network. Virtual private network ହେଉଛି VPN। Clear? Next ଦେଖିବା ISP। ISPର ଫୁଲ୍ ଫର୍ମ ହେଉଛି internet service provider. Internet service provider. Clear? Next ଦେଖିବା MAC। MACର ଫୁଲ୍ ଫର୍ମ ହେଉଛି media access control. Media access control. Clear ଭାବରେ ମନେ ରହୁଛି? ମନେ ରଖନ୍ତୁ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ FTP। FTPର full form file transfer protocol. File transfer protocol. Clear? ଦେଖନ୍ତୁ ପିଲାମାନେ, ମୁଁ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଯେଉଁଟାକି ଦୁଇଥର ଲେଖା କହୁଛି, କାହିଁକି ନା ପିଲାମାନେ ଆପଣଙ୍କର ମାଇଣ୍ଡରେ ରହିଯିବ, ସେଥିପାଇଁ ମୁଁ ଆପଣଙ୍କୁ ଦୁଇଥର ଲେଖା ସମସ୍ତ କ୍ୱେଶ୍ଚନକୁ କହୁଛି, ମନେ ରଖିବେ, ଠିକ୍ ଅଛି। ନେକ୍ସଟ ଦେଖିବା programming and development related full form. ଧ୍ୟାନ ଦିଅ ପ୍ରଥମ କ୍ୱେଶ୍ଚନକୁ, HTML। HTML ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ, ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ଏଇଟା ପିଲାମାନେ କ୍ୱେଶ୍ଚନ୍ ଆସିଥାଏ, ଟିକେ ଧ୍ୟାନ ଦେବେ। ନେକ୍ସଟ ଦେଖିବା CSS। CSSର ପିଲାମାନେ ଫୁଲ୍ ଫର୍ମ ହେଉଛି cascading style sheet. Cascading style sheet ହେଉଛି CSSର ଫୁଲ୍ ଫର୍ମ। କ୍ଲିଅର? ନେକ୍ସଟ ଦେଖିବା SQL। SQLର ଫୁଲ୍ ଫର୍ମ କ'ଣ? Structure query language. ଏଇଟା ମଧ୍ୟ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, କ୍ଲିଅର ଭାବରେ ମନେ ରଖିବେ। ଷ୍ଟ୍ରକ୍ଚର କ୍ୱାରି ଲାଙ୍ଗୁଏଜ୍ ହେଉଛି SQLର ଫୁଲ୍ ଫର୍ମ। କ୍ଲିଅର? ନେକ୍ସଟ ଦେଖ JSON। JSONର ଫୁଲ୍ ଫର୍ମ ହେଉଛି JavaScript object notation. JavaScript object notation ହେଉଛି JSONର ଫୁଲ୍ ଫର୍ମ। କ୍ଲିଅର? ନେକ୍ସଟ ଦେଖିବା XML। XML ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିବେ, extensible markup language. Extensible markup language ହେଉଛି XMLର ପିଲାମାନେ ଫୁଲ୍ ଫର୍ମ। ମନେ ରହିଲା? କ୍ଲିଅର? ଏହି କ୍ଲାସ୍ରେ ପିଲାମାନେ ଆମେ ଏକଦମ ବଛା ବଛା 70+ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଟିକେ ଆପଣମାନେ ଧ୍ୟାନ ଦେଇକି, ମନ ଦେଇକି ଲାଷ୍ଟ ପର୍ଯ୍ୟନ୍ତ ଟିକେ କ୍ଲାସ୍ଟିକୁ ଦେଖି ନିଅନ୍ତୁ, ଠିକ୍ ଅଛି। ନେକ୍ସଟ ଦେଖିବା storage and media related full form. Clear? ପ୍ରଥମ କ୍ୱେଶ୍ଚନକୁ ଦେଖ, CD। CD ପିଲାମାନେ କ'ଣ ତାର full form? Compact disc. Compact disc ହେଉଛି CDର ଫୁଲ୍ ଫର୍ମ। ନେକ୍ସଟ ଦେଖିବା 2 ନମ୍ବର କ୍ୱେଶ୍ଚନ୍, DVD। DVDର full form digital versatile disc. Digital versatile disc ହେଉଛି DVDର ଫୁଲ୍ ଫର୍ମ। ନେକ୍ସଟ ଦେଖିବା 3 ନମ୍ବର କ୍ୱେଶ୍ଚନ୍, PNG। PNG ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିବେ, portable network graphics. Portable network graphics ହେଉଛି PNGର ଫୁଲ୍ ଫର୍ମ। କ୍ଲିଅର? ନେକ୍ସଟ ଦେଖିବା 4 ନମ୍ବର କ୍ୱେଶ୍ଚନ୍, JPEG ବା JPG ପିଲାମାନେ ମନେ ରଖିବେ, joint photographic expert group. Joint photographic expert group ହେଉଛି JPEGର ବା JPGର ଫୁଲ୍ ଫର୍ମ। ନେକ୍ସଟ ଦେଖିବା 5 ନମ୍ବର କ୍ୱେଶ୍ଚନ୍ ପିଲାମାନେ, GIF। GIFର ଫୁଲ୍ ଫର୍ମ ହେଉଛି ଗ୍ରାଫିକ୍ସ ଇଣ୍ଟରଚେଞ୍ଜ ଫର୍ମେଟ୍। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ନେକ୍ସଟ ଦେଖିବା ମିସଲେନିୟସ୍। ଧ୍ୟାନ ଦିଅ ପ୍ରଥମ କ୍ୱେଶ୍ଚନ୍, AI। AIର full form artificial intelligence. Artificial intelligence ହେଉଛି AIର ଫୁଲ୍ ଫର୍ମ। ନେକ୍ସଟ ଦେଖିବା IoT। IoTର full form internet of things. Internet of things ହେଉଛି IoT। Clear? Next ଦେଖିବା 3 ନମ୍ବର କ୍ୱେଶ୍ଚନ୍, VPN। VPN ପିଲାମାନେ virtual private network. Virtual private network ନି ମନେ ରହିଲା? ନେକ୍ସଟ ଦେଖିବା 4 ନମ୍ବର କ୍ୱେଶ୍ଚନ୍, IP। IPର ଫୁଲ୍ ଫର୍ମ ହେଉଛି ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି। ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ହେଉଛି IPର ଫୁଲ୍ ଫର୍ମ। ମନେ ରହୁଛି? ବଢ଼ିଆ ଭାବରେ ମନେ ରଖନ୍ତୁ, ଠିକ୍ ଅଛି। ନେକ୍ସଟ ଦେଖିବା 5 ନମ୍ବର କ୍ୱେଶ୍ଚନ୍, IT ପିଲାମାନେ ଯେଉଁଟାକି ଇନଫର୍ମେସନ୍ ଟେକ୍ନୋଲୋଜି। ଇନଫର୍ମେସନ୍ ଟେକ୍ନୋଲୋଜି ହେଉଛି ପିଲାମାନେ ଯେଉଁଟାକି ITର ଫୁଲ୍ ଫର୍ମ। କ୍ଲିଅର? ଆପଣମାନେ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ କ୍ଲିଅର ହେଲେ ମନେ ରଖିବେ କ୍ଲିଅର ଭାବରେ, ଠିକ୍ ଅଛି। ନେକ୍ସଟ ଦେଖିବା ଫାଇଲ୍ ଏକ୍ସଟେନସନ୍। ତା ପୂର୍ବରୁ ପିଲାମାନେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଲାଇକ୍ କରିନାହାନ୍ତି ଏହି କ୍ଲାସ୍ଟିକୁ, ବହୁତ ମେହନତରେ ପିଲାମାନେ ମୁଁ ଆପଣଙ୍କୁ ଏହି କ୍ଲାସ୍ଟି ପ୍ରୋଭାଇଡ଼ କରୁଛି, ଗୋଟିଏ ଲାଇକ୍ କରିଦିଅନ୍ତୁ। ନିହାତି ଭାବରେ ପିଲାମାନେ ମୋତେ ମଧ୍ୟ ମୋଟିଭେଟ୍ ମିଳିବ, ଠିକ୍ ଅଛି। ନେକ୍ସଟ ଦେଖିବା ଡକୁମେଣ୍ଟ ଫାଇଲ୍, ଯେଉଁଟାକି ପିଲାମାନେ ଏକ୍ସଟେନସନ୍ ଫାଇଲ୍ର। କ୍ଲିଅର ଭାବରେ ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, .doc। .docର ପିଲାମାନେ ଯେଉଁଟାକି କ'ଣ ହେବ? Microsoft ward document. .docର ଯେଉଁଟାକି ପିଲାମାନେ ମାଇକ୍ରୋସଫ୍ଟ ୱାର୍ଡ ଡକୁମେଣ୍ଟ ହେବ, ଏହାକୁ ମନେ ରଖିବେ। ଠିକ୍ ଅଛି। ନେକ୍ସଟ ଦେଖିବା ସେକେଣ୍ଡ କ୍ୱେଶ୍ଚନ୍, .pdf। .pdfର ଯେଉଁଟାକି କ'ଣ ହେବ? Portable document format. Portable document format ହେଉଛି .pdfର। କ୍ଲିଅର? ନେକ୍ସଟ ଦେଖିବା 3 ନମ୍ବର କ୍ୱେଶ୍ଚନ୍, .txt। .txtର ହେବ plain text file। Plain text file ହେବ .txt। Clear? Next ଦେଖିବା 4 ନମ୍ବର କ୍ୱେଶ୍ଚନ୍, .rtf। .rtfର ହେବ rich text format। Rich text format ହେବ ଏଇଟା, ଭେରି ଭେରି ଇମ୍ପୋର୍ଟାଣ୍ଟ। କ୍ଲିଅର? ନେକ୍ସଟ ଦେଖିବା 5 ନମ୍ବର କ୍ୱେଶ୍ଚନ୍, .odt। .odtର ହେବ ପିଲାମାନେ full form open document text। ମନେ ରଖିବେ, ଓପନ୍ ଡକୁମେଣ୍ଟ ଟେକ୍ସଟ ହେଉଛି .odt। Clear? ମନେ ରହିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। କ୍ଲିଅର? ନେକ୍ସଟ ଦେଖିବା ସ୍ପ୍ରେଡସିଟ୍ ଫାଇଲ୍। ଧ୍ୟାନ ଦିଅ ପିଲାମାନେ, ପ୍ରଥମ କ୍ୱେଶ୍ଚନକୁ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଧ୍ୟାନ ଦିଅ। .xls, ମନେ ରଖିବେ, Microsoft Excel spreadsheet। Very very important ପିଲାମାନେ, ମନେ ରଖିବେ ଏହି କ୍ୱେଶ୍ଚନକୁ। ଠିକ୍ ଅଛି। ନେକ୍ସଟ ଦେଖିବା ସେକେଣ୍ଡ କ୍ୱେଶ୍ଚନ୍, .csv। .csvର ହେଉଛି comma separated value। Comma separated value, clear ଭାବରେ ମନେ ରଖିବେ। ଠିକ୍ ଅଛି। ନେକ୍ସଟ ଦେଖିବା 3 ନମ୍ବର କ୍ୱେଶ୍ଚନ୍, .ods। .odsର ଯେଉଁଟାକି ପିଲାମାନେ ହେବ open document spreadsheet। Open document spreadsheet। Clear? ମନେ ରହିଲା? ନେକ୍ସଟ ଦେଖିବା ପ୍ରେଜେଣ୍ଟେସନ୍ ଫାଇଲ୍। କ୍ଲିଅର ଭାବରେ ମନେ ରଖିବେ। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ ଧ୍ୟାନ ଦିଅ, .ppt। .ppt ହେବ ପିଲାମାନେ Microsoft PowerPoint presentation। Very very important, ମନେ ରଖିବେ। ଠିକ୍ ଅଛି। ନେକ୍ସଟ ଦେଖିବା ସେକେଣ୍ଡ କ୍ୱେଶ୍ଚନ୍, .odp। ମନେ ରଖିବେ, open document presentation। Open document presentation ହେଉଛି .odp। Clear? Next ଦେଖିବା ଇମେଜ୍ ଫାଇଲ୍। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ, .jpeg। ମନେ ରଖିବେ, ଜଏଣ୍ଟ ଫଟୋଗ୍ରାଫିକ୍ ଏକ୍ସପର୍ଟ ଗ୍ରୁପ୍, ମନେ ରଖିବେ। ନେକ୍ସଟ ଦେଖିବା second question, .png, portable network graphics। Very very important, ମନେ ରଖିବେ। ନେକ୍ସଟ ଦେଖିବା 3 ନମ୍ବର କ୍ୱେଶ୍ଚନ୍, .gif। ମନେ ରଖିବେ, graphics interchange format। Graphics interchange format। Clear? Next ଦେଖିବା 4 ନମ୍ବର, .bmp, bitmap image। Bitmap image ପିଲାମାନେ ଯେଉଁଟାକି .bmp। ଏମିତି କ୍ୱେଶ୍ଚନ୍ ଆସିଥାଏ, ଟିକେ ମନେ ରଖିବେ। ଠିକ୍ ଅଛି। ନେକ୍ସଟ ଦେଖିବା ପିଲାମାନେ 5 ନମ୍ବର କ୍ୱେଶ୍ଚନ୍, .tiff। .tiffର ପିଲାମାନେ ଯେଉଁଟାକି ହେବ text image file format। Very very important, ମନେ ରଖିବେ। ଠିକ୍ ଅଛି। ନେକ୍ସଟ ଦେଖିବା 6 ନମ୍ବର କ୍ୱେଶ୍ଚନ୍, .svg। .svgର ପିଲାମାନେ ଯେଉଁଟାକି ହେବ scalable vector graphics। Scalable vector graphics ହେବ ଯେଉଁଟାକି .svgର ଫୁଲ୍ ଫର୍ମ। କ୍ଲିଅର? ନେକ୍ସଟ ଦେଖିବା ଅଡ଼ିଓ ଫାଇଲ୍। ପ୍ରଥମ କ୍ୱେଶ୍ଚନକୁ ପିଲାମାନେ ଧ୍ୟାନ ଦିଅ, .mp3। Clear ଭାବରେ ମନେ ରଖିବେ, MPEG audio layer 3, ମନେ ରଖିବେ, ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ନେକ୍ସଟ ଦେଖିବା ପିଲାମାନେ ସେକେଣ୍ଡ କ୍ୱେଶ୍ଚନକୁ, .wav। ମନେ ରଖିବେ, waveform audio file format। Waveform audio file format ହେଉଛି ପିଲାମାନେ ଯେଉଁଟାକି .wavର ଫୁଲ୍ ଫର୍ମ। କ୍ଲିଅର? ମନେ ରହିଲା? ନେକ୍ସଟ ଦେଖିବା 3 ନମ୍ବର କ୍ୱେଶ୍ଚନକୁ, .aac। .aacର ଫୁଲ୍ ଫର୍ମ ହେଉଛି advance audio coding। Advance audio coding। Clear? Next ଦେଖିବା 4 ନମ୍ବର କ୍ୱେଶ୍ଚନ୍, .flac। .flaCର ଫୁଲ୍ ଫର୍ମ ହେଉଛି ଫ୍ରି ଲସଲେସ୍ ଅଡ଼ିଓ କୋଡ୍। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ନେକ୍ସଟ ଦେଖିବା ପିଲାମାନେ ଭିଡ଼ିଓ ଫାଇଲ୍ସ। ପ୍ରଥମ କ୍ୱେଶ୍ଚନକୁ ଧ୍ୟାନ ଦିଅ, MP4, .mp4। ମନେ ରଖିବେ, MPEG 4 video file। Clear ଭାବରେ ମନେ ରଖିବେ। ଠିକ୍ ଅଛି। ନେକ୍ସଟ ଦେଖିବା ସେକେଣ୍ଡ କ୍ୱେଶ୍ଚନ୍, .avi। .aviର ପିଲାମାନେ ଯେଉଁଟାକି ଫୁଲ୍ ଫର୍ମ ହେବ audio video interleave। Audio video interleave। Clear? Next ଦେଖିବା 3 ନମ୍ବର କ୍ୱେଶ୍ଚନ୍, .mkv। .mkvର ଫୁଲ୍ ଫର୍ମ ହେବ Matroska video file। Very very important, ମନେ ରଖିବେ। ଠିକ୍ ଅଛି। ନେକ୍ସଟ ଦେଖିବା 4 ନମ୍ବର କ୍ୱେଶ୍ଚନ୍, .mov। .movର ଫୁଲ୍ ଫର୍ମ ହେବ Apple Quick Time Movie। Apple Quick Time Movie ହେବ .mov। Clear? ମନେ ରହିଲା? ନେକ୍ସଟ ଦେଖିବା 5 ନମ୍ବର କ୍ୱେଶ୍ଚନ୍, .wmv। .wmvର ହେବ Windows Media Video।
ୱିଣ୍ଡୋଜ୍ ମିଡ଼ିଆ ଭିଡ଼ିଓ ହେବ ଯେଉଁଟାକି .wmv। Clear ଭାବରେ ମନେ ରଖିବେ, ଠିକ୍ ଅଛି। ନେକ୍ସଟ ଦେଖିବା କମ୍ପ୍ରେସ୍ ଫାଇଲ୍। କ୍ଲିଅର? ପ୍ରଥମ କ୍ୱେଶ୍ଚନକୁ ଦେଖ, .zip। .zipର ପିଲାମାନେ ହେବ compress file archive। Very very important, ମନେ ରଖିବେ। କମ୍ପ୍ରେସ୍ ଫାଇଲ୍ ଆର୍ଚିଭ୍ ହେଉଛି .zip, ମନେ ରହିଲା। ନେକ୍ସଟ ଦେଖିବା .rar। .rar ହେବ ୱିନରାର କମ୍ପ୍ରେସ୍ ଆର୍ଚିଭ୍, ମନେ ରଖିବେ, ଠିକ୍ ଅଛି। ନେକ୍ସଟ ଦେଖିବା .7z, 7-zip compress file, ମନେ ରଖିବେ କ୍ଲିଅର ଭାବରେ, ଠିକ୍ ଅଛି। ନେକ୍ସଟ ଦେଖିବା 4 ନମ୍ବର କ୍ୱେଶ୍ଚେନ୍, .gz। .gzର ହେବ zip compress file। Very very important, ମନେ ରଖିବେ। କ୍ଲିଅର? ନେକ୍ସଟ ଦେଖିବା ଏକ୍ସିକ୍ୟୁଟିବୁଲ୍ ଫାଇଲ୍। ପ୍ରଥମ କ୍ୱେଶ୍ଚନକୁ ଦେଖ, .exe। .exe ପିଲାମାନେ ଏକ୍ସିକ୍ୟୁଟିବୁଲ୍ ଫାଇଲ୍, ଯେଉଁଟାକି ୱିଣ୍ଡୋ, ମନେ ରଖିବେ। ନେକ୍ସଟ ଦେଖିବା .bat, batch file। ପିଲାମାନେ, .batର ଯେଉଁଟାକି ଫୁଲ୍ ଫର୍ମ ହେବ ବ୍ୟାଚ୍ ଫାଇଲ୍। କ୍ଲିଅର? ନେକ୍ସଟ ଦେଖିବା .msi। .msi ପିଲାମାନେ ହେବ ମାଇକ୍ରୋସଫ୍ଟ ଇନଷ୍ଟଲର ପ୍ୟାକେଜ୍, ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ନେକ୍ସଟ ଦେଖିବା 4 ନମ୍ବର କ୍ୱେଶ୍ଚେନ୍, .sh। .sh ହେବ ପିଲାମାନେ ସେଲ୍ ସ୍କ୍ରିପ୍ଟ। ସେଲ୍ ସ୍କ୍ରିପ୍ଟ ହେବ .sh। Very very important, ମନେ ରଖିବେ। କ୍ଲିଅର? ନେକ୍ସଟ ଦେଖିବା programming file। Very very important ପିଲାମାନେ, ଟିକେ ଧ୍ୟାନ ଦେଇକି ମନେ ରଖିବେ। ପ୍ରଥମଟାକୁ ଧ୍ୟାନ ଦିଅନ୍ତୁ, .html, hypertext markup language file। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ନେକ୍ସଟ ଦେଖିବା .css। .css ହେବ cascading style sheet। Very very important, ମନେ ରଖିବେ। ନେକ୍ସଟ ଦେଖିବା .js। .js ପିଲାମାନେ JavaScript file। Very very important, ମନେ ରଖିବେ, ଠିକ୍ ଅଛି। ନେକ୍ସଟ ଦେଖିବା .java, .java କ'ଣ ହେବ? Java source code file। Java source code file, ମନେ ରହିଲା। ନେକ୍ସଟ ଦେଖିବା .py। .pyର ଫୁଲ୍ ଫର୍ମ ହେବ ପାଇଥନ୍ ଫାଇଲ୍। ପାଇଥନ୍ ଫାଇଲ୍, ମନେ ରହିଲା, .py। Next ଦେଖିବା 6 ନମ୍ବର, .c। ମନେ ରଖିବେ, C secure code file। C secure code file ହେଉଛି .c। Clear? Next ଦେଖିବା .cpp। ମନେ ରଖିବେ, C++ source code file। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। C++ source code file ହେବ .cpp, ମନେ ରଖିବେ। ନେକ୍ସଟ ଦେଖିବା .php, PHP script file, ମନେ ରଖିବେ। ନେକ୍ସଟ ଦେଖିବା .sql। .sql ହେବ ଷ୍ଟ୍ରକ୍ଚର କ୍ୱାରି ଲାଙ୍ଗୁଏଜ ଫାଇଲ୍, ମନେ ରଖିବେ, ଠିକ୍ ଅଛି। ନେକ୍ସଟ ଦେଖିବା .json। .json ହେବ JavaScript object notation। JavaScript object notation ହେବ .jsonର। କ୍ଲିଅର? I Hope ଆପଣମାନେ ଏହି ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ କଭର କରିଲେ, ମନେ ରଖିବେ, ଠିକ୍ ଅଛି। ନେକ୍ସଟ ଦେଖିବା ଡାଟାବେସ୍ ଫାଇଲ୍। ପ୍ରଥମ କ୍ୱେଶ୍ଚେନ୍, .db, database file, ମନେ ରଖିବେ, ଠିକ୍ ଅଛି। Next question, .mdb, Microsoft Access database। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ନେକ୍ସଟ ଦେଖିବା .accdb। .accdb ହେଉଛି Access database। Very very important, ମନେ ରଖିବେ। ନେକ୍ସଟ ଦେଖିବା .sqlite। .sqlite ପିଲାମାନେ SQLite database file। Very very important. Clear? Next ଦେଖିବା ସିଷ୍ଟମ୍ ଫାଇଲ୍। ପ୍ରଥମ କ୍ୱେଶ୍ଚେନ୍, .dll। .dll ହେବ dynamic link library। Dynamic link library ହେବ .dll। Clear? Next ଦେଖିବା .sys। .sys ହେବ ସିଷ୍ଟମ୍ ଫାଇଲ୍, ମନେ ରଖିବେ। ନେକ୍ସଟ ଦେଖିବା .log। .log ହେବ ଲଗ୍ ଫାଇଲ୍। ଲଗ୍ ଫାଇଲ୍ ହେବ .log, ମନେ ରହିଲା। ନେକ୍ସଟ ଦେଖିବା .cfg। .cfg ହେବ କନଫିଗରେସନ୍ ଫାଇଲ୍। ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। କ୍ଲିଅର? ନେକ୍ସଟ ଦେଖିବା ମିସଲେନିୟସ୍ ଫାଇଲ୍, ମନେ ରଖିବେ। ପ୍ରଥମ question, .iso, disk image file। Important, very very important, ମନେ ରଖିବେ। .iso ହେଉଛି ଡିସ୍କ ଇମେଜ୍ ଫାଇଲ୍। ନେକ୍ସଟ ଦେଖିବା .tmp। .tmp ହେବ ଟେମ୍ପୋରାରୀ ଫାଇଲ୍। ଟେମ୍ପୋରାରୀ ଫାଇଲ୍ ହେବ .tmp। Clear? Next ଦେଖିବା .torrent। .torrent ହେବ ଟୋରେଣ୍ଟ ଫାଇଲ୍।
ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। କ୍ଲିଅର? ତ ପିଲାମାନେ, ଏତିକି ଥିଲା ଯେଉଁଟାକି କମ୍ପ୍ୟୁଟର ରିଲେଟେଡ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବ୍ରିଭିଏସନ୍ର କ୍ୱେଶ୍ଚେନ୍। ବର୍ତ୍ତମାନ ପିଲାମାନେ, ମୁଁ ଆପଣଙ୍କୁ ଯେତିକି ପଢ଼େଇଛି ସେତିକି ମଧ୍ୟରୁ ଦୁଇଟି ପ୍ରଶ୍ନ ପଚାରିବି, ଯାହାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି? ପ୍ରଥମ କ୍ୱେଶ୍ଚେନ୍ PNG। PNGର ପିଲାମାନେ ଫୁଲ୍ ଫର୍ମ ଆପଣମାନେ କମେଣ୍ଟ କରିବେ। ନେକ୍ସଟ କ୍ୱେଶ୍ଚେନ୍ HTML। ଏହି ଦୁଇଟି କ୍ୱେଶ୍ଚେନ୍ର ପିଲାମାନେ ଆନ୍ସର୍ଟିକୁ ଆପଣମାନେ ନିହାତି ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି? ଏଇଟା ଆପଣଙ୍କର ଟେଷ୍ଟ କ୍ୱେଶ୍ଚେନ୍। କ୍ଲିଅର? ତ ପିଲାମାନେ, ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍। I Hope ଆଜିର କ୍ଲାସ୍ଟି ଆପଣଙ୍କୁ ନିହାତି ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଛି। ଯଦି ପିଲାମାନେ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ। ଏହି କ୍ଲାସ୍ର PDF ପାଇଁ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଆଉ ଗୋଟେ କଥା, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ଯିବେ। ଆଗକୁ ଏହି ଚ୍ୟାନେଲରେ ଆପଣମାନେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ଦେଖିବାକୁ ପାଇବେ। ଠିକ୍ ଅଛି? କ୍ଲିଅର? ପୁଣି ଆଉ ଏକ ବଢ଼ିଆ ସୁନ୍ଦର କଣ୍ଟେଣ୍ଟ ସହିତ ଦେଖାହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।